ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ଆପଣଙ୍କୁ ଏ ପ୍ଲସ୍ ଏସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଶିଶୁ ରେଳଗାଡ଼ି ଟ୍ରାଇ ଟ୍ରେନ୍ ଚଳାଚଳ ଗତ 13 ତାରିଖରୁ ବନ୍ଦ ହୋଇଛି। ତେବେ କେଉଁ କାରଣରୁ ବନ୍ଦ ରହିଛି, କର୍ତ୍ତୃପକ୍ଷ କହୁନାହାନ୍ତି। ଗଲା ଜାନୁଆରୀ ବ୍ୟାଟେରୀ ଖରାପ ହେବା କାରଣ ଦର୍ଶାଇ ପ୍ରାୟ 3 ମାସ ଶିଶୁ ରେଳଗାଡ଼ି ବନ୍ଦ ରହିଥିଲା। ତେବେ ମାର୍ଚ୍ଚ ମାସରେ ରେଳଗାଡ଼ି ପୁଣି ଚାଲିଥିଲା। 2ରୁ 3 ମାସ ଶିଶୁ ରେଳଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ଶୁଣିବାକୁ ମିଳୁଛି। ଆସନ୍ତା 24 ତାରିଖରେ ରାଜ୍ୟରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ଏହି ଘୂର୍ଣ୍ଣିବଳୟ ରହିବ। ଏହା ପ୍ରଭାବରେ 23ରୁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଦିନବେଳା ଖରା ହେଉଥିବାରୁ ଅପରାହ୍ନ ଘଡ଼ଘଡ଼ି ହୋଇପାରେ ବୋଲି ସେଆଳ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏନେଇ ଏଥିସହ 23 ତାରିଖ ଦିନ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। 7ରୁ 11 ସେମି ଯାଏଁ ବର୍ଷା ସମ୍ଭାବନା ଜାରି ରହିଛି। 24, 25 ଓ 24 ତାରିଖରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି।